ତେବେ ବାବୁସାନଙ୍କ ଜନ୍ମଦିନ ପାଇଁ ଘର ବାହାରେ ଲାଗିଛି ଭିଡ଼। ତେବେ ଫ୍ୟାନ୍ସମାନେ ଏବଂ କଳାକାରମାନଙ୍କର ଭିଡ଼ ଜମିଛି ବାବୁସାନଙ୍କ ଘର ବାହାରେ। ତେବେ ଉତ୍ସବ ମୁଖର ହୋଇ ଉଠିଛି ସାରା ପରିବେଶ, କିନ୍ତୁ ଆସିନାହାନ୍ତି ସ୍ତ୍ରୀ ତୃପ୍ତି। ତୃପ୍ତିଙ୍କୁ ଅପେକ୍ଷା କରିଛନ୍ତି ବାବୁସାନ, କିନ୍ତୁ ସତରେ କ'ଣ ଆସିବେ ତୃପ୍ତି? ଏହି ପ୍ରଶ୍ନ ଗଣମାଧ୍ୟମ ପ୍ରତିନିଧି ରଖିଥିଲେ ବାବୁସାନଙ୍କ ପାଖରେ ଏବଂ ଉତ୍ତରରେ ବାବୁସାନ କହିଥିଲେ, ତୃପ୍ତି ମୋ ପାଖରେ ଅଛି, ସେ ମୋତେ ୱିଶ୍ କରିବା କିଛି ବି ଦରକାର ନାହିଁ। ତେବେ ଏହିଭଳି ଭାବରେ ମତ ରଖିଛନ୍ତି ବାବୁସାନ, କିନ୍ତୁ ସ୍ତ୍ରୀ ଏପର୍ଯ୍ୟନ୍ତ ଯାଏଁ ଅଡ଼ି ବସିଛନ୍ତି, ସେ ଏବେ ପର୍ଯ୍ୟନ୍ତ ମଧ୍ୟ ବାବୁସାନଙ୍କ ଘରକୁ ଆସିନାହାନ୍ତି। ତେବେ ଫ୍ୟାନ୍ସମାନେ ବାବୁସାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଘର ବାହାରେ ଆସି ଛିଡ଼ା ହୋଇଛନ୍ତି। ବାବୁସାନଙ୍କର ଗୋଟେ ନୂଆ ଫିଲ୍ମର ପୋଷ୍ଟର ମଧ୍ୟ ଲାଗିଛି, ଯେଉଁଟାକି ବାବୁସାନ ଆଜି ରିଭିଲ୍ କରିଛନ୍ତି ଏବଂ ଏହି ଫିଲ୍ମର ନାଁ ହେଉଛି ଗଜପତି। ତେବେ ଆଶା କରିବା ବାବୁସାନଙ୍କର ଏହି ଫିଲ୍ମଟି ବହୁତ ହି ଭଲ ହେଉ ଆଉ ବାବୁସାନଙ୍କ ପାରିବାରିକ ବିବାଦ ଯାହା ବି ହେଇଛି, ଯାହା ବି ତାଙ୍କ ଭିତରେ ମାନମନାନ୍ତର ହେଇଛି, ତାହା ଜଲ୍ଦି ଠିକ୍ ହେଇଯାଉ, ଦୁଇ ଜଣ ଏକାଠି ହୁଅନ୍ତୁ। ଆଉ ଆଗକୁ ଆପଣ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।